ବାଘଶାଳା ଗାଁରେ ଠାକୁରାଣୀ ଯାତ୍ରା ଉଦଯାପିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗାଁରେ ଠାକୁରାଣୀ ଯାତ୍ରା ଉଦଯାପିତ ହୋଇଯାଇଛି। ବାଘଶାଳା ଗାଁରେ 5 ଦିନ ଧରି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବୁଦ୍ଧିଜୀବୀଙ୍କ ମତରେ 1854 ମସିହାରେ ବାଘଶାଳା ଗାଁର ମୁଖ୍ୟ ନାୟକ ଗେଦିଲା ସନ୍ନ୍ୟାସୀଙ୍କ ଦ୍ୱାରା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ଦିନଠାରୁ କେବେ ଠାକୁରାଣୀ ଯାତ୍ରା ହୋଇନଥିବା କହିଛନ୍ତି ଗ୍ରାମବାସୀ। ବାଘଶାଳା ଗାଁର ସରପଞ୍ଚ ତୋଲଗୁ ଭୀମରାଜୁ ପ୍ରଥମେ ଠାକୁରାଣୀ ଯାତ୍ରା କରିବା ପାଇଁ ସେହି ଗାଁର ଲୋକଙ୍କୁ କହିଥିଲେ। ତାଙ୍କ କହିବା ଅନୁଯାୟୀ ଗାଁର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କ ଚେଷ୍ଟାରେ ଠାକୁରାଣୀ ଯାତ୍ରା କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଗାଁର ସାତ ପୁରୁଷର ବନ୍ଧୁବାନ୍ଧବ ଓ ଆଖପାଖ ପଡ଼ୋଶୀ ଗାଁର ଏବଂ ଦୂର ଦୂରାନ୍ତରୁ, ଏପରିକି ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକମାନେ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବାଘଶାଳା ଗାଁର ଏହି ଠାକୁରାଣୀ ଯାତ୍ରା ଅନ୍ୟ ଠାକୁରାଣୀ ଯାତ୍ରାଠାରୁ ନିଆରା। କଟକରୁ ଆସିଥିବା ଆଲୋକ ସଜାରେ ବାଘଶାଳା ଗାଁଟି ଆଲୁଅରେ ଝଲସୁଥିଲା। 5 ଦିନ ଧରି ପୌରାଣିକ ନାଟକ ସହିତ ମେଲୋଡିକୁ ଗ୍ରାମବାସୀ ବେଶ୍ ଉପଭୋଗ କରୁଥିଲେ। ଶେଷ ଦିନରେ ପ୍ରାୟ 10ରୁ 15 ହଜାର ଲୋକଙ୍କ ଉପସ୍ଥିତିରେ ବାଦ୍ୟ ତାଳରେ ଗ୍ରାମବାସୀ ପୂଜାର୍ଚ୍ଚନା ସହିତ ଆନନ୍ଦରେ ଝୁମିଥିଲେ। ଏହି ଯାତ୍ରାରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, ଏସ୍ଆଇ ବଳରାମ ବେହେରାଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ପୂଜାରେ ବାଘଶାଳା ଗାଁର ସରପଞ୍ଚ ଶ୍ରୀ ତୋଲଗୁ ଭୀମରାଜୁ, ଅବସର ଶିକ୍ଷକ ଶ୍ରୀ ଗେଦିଲା ସୁଧାକର, ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ସମସ୍ତ ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଏବଂ ମାଙ୍କ ଆଶୀର୍ବାଦରୁ ଯାତ୍ରା ସୁଚାରୁ ରୂପେ ପରିଚାଳନା ହୋଇଥିଲା।
ଆପଣଙ୍କ ପରିଚୟଟା?
ମୋ ନାଁ କାଲମଠ ସନ୍ମୁଖ ରାଓ, ଆଡ଼ଭୋକେଟ୍, ବୁସ୍କୁଡ଼ି। ଏ ଜାଡ଼ିମା ଠାକୁରାଣୀ ଯାତ୍ରା ବାଉଶାଲାରେ ହେଉଛି। ମୁଁ କେବେ ଆଗେ ଦେଖିନି। ଆଜି ପ୍ରଥମ 5 ଦିନ ହେଲା, ଆଜି ପ୍ରଥମ ଥର ପାଇଁ ହେଉଛି। ବହୁତ ସୁନ୍ଦର ଭାବରେ ହେଲାଣି।
ଆପଣଙ୍କର ପରିବାର ସମସ୍ତେ ଆସୁଛନ୍ତି?
ଆସୁଛନ୍ତି, ଆମ ପରିବାର ସବୁ ଯାକ।
ଏ ଯାତ୍ରା ଆଗରୁ କେବେ ହେଇନଥିଲା?
ମୁଁ ଜାଣିନି ଆଗରେ କେବେ ହେଇଥିଲା।
ପରିଚୟଟା?
ମୋର ନାଁ ହେଉଛି ଗେଦଲା ଆନନ୍ଦର।
ଏ ଯେଉଁ ଯାତ୍ରା ହେଉଛି, ଜାଡ଼ିମା ଠାକୁରାଣୀ ଯାତ୍ରା, ସେ ବିଷୟରେ କ'ଣ କହିବେ?
ଜାଡ଼ିମା ଠାକୁରାଣୀ ଯାତ୍ରା, ଆଉ ଇଏ 120 ବର୍ଷ, 150 ବର୍ଷ ତଳେ ହେଇଥିଲା। କେବେ ଆମ ପୁରାତନ ଆମେ କେବେ ଜାଣିନୁ। ଏବେ ନୂଆ କରି ହେଲା। ସବୁ ଆମେ ଗୋଟେ ଇଏ ହେଇକିରି, ଯୋଗାଡ଼ ହେଇକିରି ଆମେ ନିର୍ଣ୍ଣୟ କଲୁ। ଏଇଟା ଆରାମରେ ହେଲା ଆଉ ନାଟ ଫାଟ ସବୁ ଠିକରେ ହେଲା। ବହୁତ ଶୃଙ୍ଖଳାରେ, ବହୁତ ଇଏରେ ହେଲା।
ହେଲେ ଆପଣଙ୍କର ବାଘଶାଳା ଗାଁର ସବୁ ଗାଁ ଲୋକ ସବୁ ଆସୁଛନ୍ତି? ବାହାରେ ଥିବା ଲୋକ?
ସବୁ ଆସୁଛନ୍ତି, ସବୁ ପରିବାର ସେଭେନ ଫାଦର୍ସ ଟାଇମ୍ ଟୁ ସମସ୍ତେ ଆଟେଣ୍ଡ ହେଇଛନ୍ତି।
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 ହଉ, ଧନ୍ୟବାଦ।
ହଁ।
ତମ ନାଁ କ'ଣ?
ବର୍ଷାରାଣୀ ବରାଡ଼।
କୋଉଠୁ ଆସୁଛନ୍ତି?
ଝାରସୁଗୁଡ଼ା।
ଏ ଯାତ୍ରା ଦେଖୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ ଦେଖିଲେ ଯାତ୍ରାରେ?
ମେଲୋଡ଼ି ଦେଖିଲି, ତାପରେ ଭଗବାନଙ୍କୁ ଦେଖିଲି।
ତମେ କୋଉଠୁ ଆସୁଛ ମା?
ମୁଁ କଟକରୁ ଆସିଛି।
ତମ ନାଁ କ'ଣ?
ସନ୍ତୋଷୀ ପ୍ରଧାନ।
ଏ ଯୋଉ ଯାତ୍ରାରେ କ'ଣ କ'ଣ ଦେଖିଲ?
ଭଗବାନଙ୍କୁ ଦେଖିଲି, ବହୁତ ଭଲ ନାଚ ଗୀତ ଦେଖିଲି, ମେଲୋଡ଼ି ଦେଖିଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ, ନିଜ ଗାଁ ହେଉଛି ବାଘଶାଳା।
ଆପଣଙ୍କର 5 ଦିନ ଧରି ଯେଉଁ ଜାଡ଼ିମା ଠାକୁରାଣୀ ଯାତ୍ରା ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏହା ଆମେ ଶୁଣିବାକୁ ପାଇଲୁ ଯେ କି ରଜାଙ୍କ ଅମଳରେ 1856 ମସିହା ରେ ଏହି ପର୍ବ ଜଗନ୍ନାଥ ନାଇଡୁ ବୋଲି ଗୋଟେ ଲୋକ ଏ ଗାଁର ଯିଏକି ନାୟକ ଥିଲେ, ତାଙ୍କ ଅମଳରେ ହୋଇଥିଲା। ପୁଣି ଆଉଥରେ ଆମେ ଏବେ ଦେଖିବାକୁ ପାଇଲୁ, ଯାହାକି ଆମେ ଏହି ଜନ୍ମରେ ଦେଖିବୁ ବୋଲି ଭାବୁନଥିଲୁ। ବହୁତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଆଲୋକୀକରଣ ସହିତ ବହୁତ ସୁନ୍ଦର ଭାବେ ସଜ୍ଜା ହେଇକି ଏହି ଯାତ୍ରାଟି ଚାଲୁ ରହିଛି। ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହି ଗ୍ରାମକୁ ପ୍ରତି ଘର ଘରକୁ ଆମର ଯିଏକି ସାତ ପୁରୁଷ ଲୋକ ମଧ୍ୟ ଆସିକି ଏହି ଯାତ୍ରା ଦେଖିକି ବହୁତ ଆନନ୍ଦ ଉତ୍ସାହିତ ହୋଇ ଖୁସିରେ ଅଛନ୍ତି।
ଧନ୍ୟବାଦ।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।